ଗଜପତି ଜିଲ୍ଲାର ଐତିହ୍ୟ ସମ୍ପନ୍ନ ସହର ପାରଳାଖେମୁଣ୍ଡି ସ୍ଥିତ ପ୍ଲେ ସ୍କୁଲ ୱାଣ୍ଡରେଲା କିଡ଼ସ ଜୟର 11ତମ ବାର୍ଷିକ ଉତ୍ସବ ବନ୍ଧନ-2025 କାର୍ଯ୍ୟକ୍ରମ ଶନିବାର ସନ୍ଧ୍ୟାରେ ସ୍ଥାନୀୟ ରାଜ୍ୟପ୍ରସାଦ ସମ୍ମୁଖ ସ୍ଥିତ ଅର୍ବାନ ବ୍ୟାଙ୍କ ପଡ଼ିଆଠାରେ ଅତ୍ୟନ୍ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାରଳା ପୌରାଧ୍ୟକ୍ଷା ନିର୍ମଳା ସେଠୀ, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଗୁରୁ ଶ୍ରୀ ରଘୁନାଥ ପାତ୍ର, ଶ୍ରୀ କୈଳାସ ଚନ୍ଦ୍ର ସ୍ୱାଇଁ, ଶିଶୁ ସାହିତ୍ୟିକ ବାଲିଘର ଡକ୍ଟର ସଂଗ୍ରାମ ସ୍ୱାଇଁ ଏବଂ ବିଦ୍ୟାଳୟର ପରିଚାଳନା ସଦସ୍ୟ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ୱାଣ୍ଡରେଲା କିଡ଼ସ ଜୟ ସ୍କୁଲର ନିର୍ଦ୍ଦେଶକ ଶ୍ରୀ ମନୋଜ କୁମାର କର ଅତିଥିମାନଙ୍କୁ ସ୍ୱାଗତ କରିବା ସହ ବିଦ୍ୟାଳୟର ବିଗତ ଦିନମାନଙ୍କର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ ଏବଂ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କର କୃତିତ୍ୱ ବର୍ଣ୍ଣନା କରିଥିଲେ। ସେଭଳି ସ୍କୁଲର ଅଧ୍ୟକ୍ଷା ରଞ୍ଜିତା ପଟ୍ଟନାୟକ ନିଜର ଅଭିଭାଷଣରେ ବିଦ୍ୟାଳୟର ଶିକ୍ଷା ପ୍ରଣାଳୀ ଉପରେ ଦୃଷ୍ଟି ପକାଇବା ସହିତ ବିଦ୍ୟାଳୟର ବାର୍ଷିକ ବିବରଣୀ ଏକ ସୁନ୍ଦର ଭିଡିଓ ମାଧ୍ୟମରେ ପ୍ରଦର୍ଶନ କରିଥିଲେ। ପୌରାଧ୍ୟକ୍ଷା ନିର୍ମଳା ସେଠୀ ନିଜ ଅଭିଭାଷଣରେ ଛୋଟ ଛୋଟ ପିଲାମାନଙ୍କୁ ମା ପରି ସ୍ନେହ ଦେଇ ବିଭିନ୍ନ ସଂସ୍କାରମୂଳକ ଶିକ୍ଷା ଦେଇପାରୁଥିବା ସମସ୍ତ କର୍ମଚାରୀମାନଙ୍କୁ ସାଦର ପ୍ରଣାମ କରିଥିଲେ। ବାଲ୍ୟ ସମୟରେ ଯେତେବେଳେ କି ଛୋଟ ପିଲାମାନେ କିଛି ଜାଣିନଥାନ୍ତି, କିନ୍ତୁ ସେହିପରି ଛୋଟ ବୟସର ପିଲାମାନଙ୍କୁ ବିଦ୍ୟାଳୟରେ ରଖି ସେମାନଙ୍କୁ ଉତ୍ତମ ଆଚରଣ ଏବଂ ବିଭିନ୍ନ ବିଷୟରେ ଜ୍ଞାନ ଦେବା କେତେ ଯେ କଷ୍ଟ, ତାହା ସେ ଅଭିହିତ କରିଥିଲେ। ଗୁରୁଶ୍ରୀ ରଘୁନାଥ ପାତ୍ର ବିଦ୍ୟାଳୟର ଆରମ୍ଭ ଦିନରୁ ନିଜର ସମ୍ପୃକ୍ତି ବିଷୟରେ ଜନସାଧାରଣଙ୍କୁ ଜଣାଇଥିଲେ। ସେ ଉଲ୍ଲେଖ କରିଥିଲେ ଯେ ନିଜେ ସେ ବିଦ୍ୟାଳୟକୁ ଆରମ୍ଭ ଦିନରୁ ଦେଖିଛନ୍ତି, ଯେତେବେଳେ ବିଦ୍ୟାଳୟରେ କେବଳ 23 ଜଣ ଛାତ୍ରଛାତ୍ରୀ ଥିଲେ, ତାହା ଏବେ 200ରୁ ଉର୍ଦ୍ଧ୍ୱ ପହଞ୍ଚି ସାରିଲାଣି। ପିଲା ସଂଖ୍ୟା ବଢ଼ିଲେ ମଧ୍ୟ ବିଦ୍ୟାଳୟର ଶିକ୍ଷାଦାନ ପ୍ରଣାଳୀ ଏବଂ ପିଲାମାନଙ୍କ ବୌଦ୍ଧିକ ବିକାଶ ପାଇଁ କୌଣସି ପ୍ରକାରରେ ନିଜର ଗୁଣବତ୍ତାକୁ ସାଲିସ କରାଯାଉନଥିବା ସେ ଦର୍ଶାଇଥିଲେ। ଏପରି ଏକ ବିଦ୍ୟାଳୟର ସ୍ଥାପନ ପାଇଁ ସେ ପରିଚାଳନା ସଦସ୍ୟକୁ ଭୁରି ଭୁରି ପ୍ରଶଂସା କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସ୍କୁଲର ଉପାଧ୍ୟକ୍ଷା ଲୀନା କର, ଅଧ୍ୟକ୍ଷା ରଞ୍ଜିତା ପଟ୍ଟନାୟକ, ନିର୍ଦ୍ଦେଶକ ଶ୍ରୀ ମନୋଜ କୁମାର କର ଏବଂ ବିଦ୍ୟାଳୟର ଶିକ୍ଷୟିତ୍ରୀ ସ୍ଥିତପ୍ରଜ୍ଞା ବେହେରା, ଡାଇନା ଚାଣି, ମାମୁନି ସେନାପତି, ଖୁସବୁ କୁମାରୀ, ରଶ୍ମିତା ପାତ୍ର, ଶିବାନୀ ଖଡ଼କରାୟ, ସୁଦର୍ଶନ ମହାରଣା, ଅନିତା ପରିଛା, ବିଜୟଲକ୍ଷ୍ମୀ ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ନୃତ୍ୟ ଗୁରୁ ଶ୍ରୀ ଆନନ୍ଦ ନାୟକଙ୍କ ନିର୍ଦ୍ଦେଶନାରେ ବିଦ୍ୟାଳୟର ସମସ୍ତ ଶ୍ରେଣୀର କୁନି କୁନି ପିଲାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ନୃତ୍ୟ ପରିବେଷଣ କରାଯାଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଅତ୍ୟନ୍ତ ମନୋରମ ଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଶ୍ରୀ ଶୁଭ୍ରାଂଶୁ ଶେଖର ପଟ୍ଟନାୟକ ସଂଯୋଜନା କରିଥିଲେ। ଏହି ବାର୍ଷିକ କାର୍ଯ୍ୟକ୍ରମ ପାଳନ ଅବସରରେ ସ୍କୁଲର ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ବିଦ୍ୟାଳୟର ଏକ ଭିନ୍ନ ଉଦ୍ୟମ ଯାହା କ୍ୱଚିତ ଦେଖିବାକୁ ମିଳେ କି ଏହି ବାର୍ଷିକ ଉତ୍ସବ ପାଳନ ଅବସରରେ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଥିଲା।
ବହୁତ ସୁନାମ ଆଣିଛି। କେବଳ ନିଜର ପାଠପଢ଼ା ନୁହେଁ, ସାହିତ୍ୟ ସଂସ୍କୃତିକୁ ଆଗକୁ ଆଣିବା ପାଇଁ ଯେଉଁ ପ୍ରୟାସ ରଖିଛି, ସେଥିରେ ବହୁ ଶିକ୍ଷାର୍ଥୀ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ସ୍କୁଲକୁ ପାଠ ପଢ଼ୁଛନ୍ତି। ଏଇଠି ଖେଳକୁଦ ସହିତ ସଙ୍ଗୀତ, ୟୋଗା ସବୁ ପ୍ରକାର ଶିକ୍ଷା ଦିଆଯାଏ। ସେଥି ପରମେଶ୍ୱରଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ
बुद्धिविनाशाय जनार्दनः। शुभं कुरु त्वं कल्याणम् आरोग्यम्।
ଅଛନ୍ତି ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା। ମୁଁ ଅନୁରୋଧ କରିବି ସମସ୍ତଙ୍କୁ କରତାଳି ଦେଇ ସ୍ୱାଗତ କରିବା। ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଛୁ ଆମ ମୁଖ୍ୟ ଅତିଥି।
ତୁମରି ଡଙ୍ଗାରେ ପାରି କରିବନି ବୋଲି ବୀର ଦର୍ପରେ ଛାତିକୁ ଦେଖେଇ ତମେ ଖାଇପାର ଗୁଳି। ତମେ ଗୋଟି ଗୋଟି ସୁବାସିତ ଫୁଲ, ତୁମ ପାଇଁ ଦେଶ ହସୁ। ତୁମେ ଜାତିର ନବ ନିର୍ମାତା, କିଏ କହେ ତମେ ଶିଶୁ।
ଆମେ 11 ବର୍ଷ ତଳେ ଆମର ଗୋଟେ ସ୍ୱପ୍ନ ଥିଲା। ସେଇ ସ୍ୱପ୍ନ ଆଜିର ଏଇ ରୂପ ଦେଖିଲେ ଆମେ ନିଶ୍ଚିତ ଭାବେ ନିଜକୁ ଗୌରବ ମନେ କରୁଛୁ। ଆଣ୍ଡ ଏଇ ଯେଉଁ ଜିନିଷ ଆମେ ଆଜି ପାଇଛୁ, ତାର ସମସ୍ତ ଶ୍ରେୟ ଆପଣମାନଙ୍କର। ଏଇ ବର୍ଷ ଆମର ଦୁଇଟା ପିଲା ଯେଉଁମାନେ ଆମର ଫର୍ଷ୍ଟ ଯେବେ ଆମେ ଷ୍ଟାର୍ଟ କରିଥିଲୁ ବେବର୍ତ୍ତା ସାହିରେ, ସେମାନେ ଦୁଇ ଜଣ ପିଲା ଆମର ୟୁକେଜିରେ ଥିଲେ। ଆମେ ଟୋଟାଲ ସାତ ଜଣ ପିଲାଙ୍କୁ ନେଇକରି ଆମର ସ୍କୁଲ ଷ୍ଟାର୍ଟ କରିଥିଲୁ। ଦୁଇ ଜଣ ପିଲା ୟୁକେଜିରେ ଆଉ ପାଞ୍ଚ ଜଣ ପିଲା ଆମର ଏଲକେଜିରେ ଥିଲେ। ସେ ଦୁଇ ଜଣ ପିଲା ବର୍ତ୍ତମାନ ଏବେ ସେମାନେ ଦଶମ ପରୀକ୍ଷା ଦେବେ। ଆଣ୍ଡ ସେମାନେ ଜଣେ ଅଛନ୍ତି ଏବେ ଆମର ସେଣ୍ଟ ଜୋସେଫ ସ୍କୁଲରେ, ଆଉ ଜଣେ ବ୍ରହ୍ମପୁରରେ ପଢ଼ୁଛନ୍ତି। ଆଣ୍ଡ ପ୍ରାଉଡ଼ଲି ମୋତେ କହିବା ପାଇଁ ବହୁତ ଗର୍ବ ଅନୁଭବ ହେଉଛି କି ସେମାନେ ଯେଉଁ ପିଲା ଏବେ ଆମର ଅଛନ୍ତି, ସେମାନେ ବେଷ୍ଟ ଫାଇଭ୍ ଭିତରେ ଅଛନ୍ତି ସ୍କୁଲର। That is our achievement.
ନୂଆ ଢାଞ୍ଚାରେ ବିଦ୍ୟାଳୟ ଗଢ଼ିବୁ, ଯାହାକି ଲୋକମାନଙ୍କୁ ଖାଲି ପାଠ ନୁହଁ, ପାଠ ସହିତ ସବୁ ଜିନିଷର ଗୋଟେ ମିଶ୍ରଣ ଦେଇପାରିବ। ଆଣ୍ଡ ଆଜି ମୋତେ ଲାଗୁଛି ଆମେ ସେଇ ଉଦ୍ୟମରେ ସଫଳ ହେଇଛୁ। And
Started from 5 students in LKG class. Now we have 200 students enrolled this year. This achievement was got possible because of the support and hard work of our dedicated teachers and all other parents.
ଜମିଦାର ଏ ଜଗତର, ତୁ ଜମିଦାର ଏ ଜଗତର, ମୁଁ ନିରୀହ ପରଜାଟିଏ। ତୋ ଖଟ ତଳେ ଘୋଡ଼େଇ ଥାଏ ଜୀବନ ସରିବା ଯାଏ।
ଗୋଟେ ମା ବାପା ଭଳି ଯେଉଁ ଛୁଆମାନଙ୍କୁ ଏତେ ବଢ଼ିଆ କେୟାରିଂ, ଫ୍ରେଣ୍ଡଲି ଭାବରେ, ଯେଉଁ ବିରକ୍ତ ଭାବ ନ ହୋଇକି ଏତେ ବଢ଼ିଆ ଯେଉଁ ଅଧ୍ୟୟନ କରାଉଛନ୍ତି, ସେଥିପାଇଁ ନିଶ୍ଚିତ ଭାବେ ମୋ ହୃଦୟରୁ ମୁଁ ସେମାନଙ୍କୁ ସଲ୍ୟୁଟ୍, ସାଧୁବାଦ ଜଣାଉଛି। ଗୋଟେ ମା ହିସାବରେ ମୁଁ ଯଦି କହିବି, ଗୋଟେ ଛୁଆକୁ, ଛୋଟ ଛୁଆକୁ ସମ୍ଭାଳିବା ବହୁତ କଷ୍ଟକର କାମ। ବହୁତ ପିଲାକୁ ସେମାନେ ଗୋଟେ ପରିବାର ଭଳିଆ, ଗୋଟେ ମା ବାପା ଭଳିଆ ବହୁତ ବଢ଼ିଆ ଲାଳନ ପାଳନ କରୁଛନ୍ତି।
ଆମ ଅନୁରୋଧକୁ ରକ୍ଷା କରି ଆମ ଗହଣରେ
ओ मेरी माँ, मैं तेरा
को ना देखो, किसी को ना सुनो, किसी से कुछ न बोलो। और ये बंदर आप सबके घर पर राज कर रहा है और हमारी ही नजर के सामने हमारी पूरी जिंदगी बदल रहा है। न पी सकता है। और इतना ही नहीं, मोबाइल तो जैसे सबकी जिंदगी बन गया है, कुछ इस तरह।
Mishra, balancing the Ananya Pradhan. Moksha, making pyramid fast, B Moksha. Tarai. Gaurav. L. Narsi. Mark. T. Chris. Top on the head, first prize. Balloon bursting, third prize.
Gajapati ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।